ପିଲାମାନେ, 4.1ର ସବୁ ଯେଉଁ ପ୍ରଶ୍ନ ଉତ୍ତର ଅଛି, ବହୁତ ସହଜ। ସମସ୍ତେ କଳାପଟା ଯାଇକି ଆସିକି କରିବ, ହେଲା। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଆମେ ଦେଖିଦେବା। ପ୍ରଥମ କୋଶ୍ଚିନ୍ ଅଛି, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ଆସ, କିଏ କଳାପଟାରେ ଲେଖିକି ଯିବ? ଅର୍ପିତା, ଚାଲ। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? କେତେ କହିଲୁ?
1।
ହଁ, ଲେଖେ। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ?
1।
1। 2 ନମ୍ବର କୋଶ୍ଚିନ୍, ପ୍ରତ୍ୟେକ ସଂଖ୍ୟାର ବାମ ପଟରେ ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣ ପରେ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖ। ଗୋଟେ ସଂଖ୍ୟା ଦେଇ ତାର ପୂର୍ବବର୍ତ୍ତୀ ଲେଖିବ, ତାର ପରବର୍ତ୍ତୀ ଲେଖିବ। 1 2 ନମ୍ବର କ କିଏ କରିବ? ଆସ ଆସ, ଜଲ୍ଦି ଲେଖ, କର। ଏଇଟା କ'ଣ? ହଉ, ଠିକ୍ ଅଛି। ଅକ୍ଷର ଠିକ୍ କର, ଅକ୍ଷର ବହୁତ ଭୁଲ ଭାଲ କରୁଛୁ। ହଉ ଚାଲ। ଖ କିଏ ଲେଖିବ? ଆସ। ଗୁଡ୍। ଗଟା କିଏ କରିବ? ଘ କିଏ କରିବ? ଗୁଡ୍। ଆସ, ଆଉ କ'ଣ କରିବ କିଏ? କମା ଦେ। ଯା। ଏଟା କ'ଣ? ଏଇଟା ଠିକରେ କର। ଠିକ୍ ଅଛି। ଠିକ୍ ଅଛି, ଯା। 3 ନମ୍ବର କ ବର୍ତ୍ତମାନ 57 ଠାରୁ କ୍ଷୁଦ୍ରତମ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତୋଟି ଅଛି? ହଁ, ଯା। 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଆସ। କେତୋଟି? 67ଟି। ଗ ନମ୍ବର କୋଶ୍ଚିନ୍ କ'ଣ ପଡ଼ିବ?
5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ।
ଗ ନମ୍ବର ଦେଇଛି ଯେ 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ।
କ'ଣ ଏଇଟା ଭୁଲ ଭାଲ ଲେଖିଲୁଣି? ହାଇ, ପରବର୍ତ୍ତୀ ଲେଖିବୁ ନା ପୂର୍ବବର୍ତ୍ତୀ? କ'ଣ ଲେଖିଲୁ? ପରବର୍ତ୍ତୀ ଲେଖା ହେଇଛି ପରା। 29, ହଁ, କମା ଦେ। ହଁ, ତା ପରବର୍ତ୍ତୀ କିଏ? ବଡ଼ ପାଟିରେ କହ। 730। ହୁଁ, ତାପରେ ତିନୋଟି ଲେଖିବୁ, ସେ କହିଛି। କ ଦେଇଛି, ଏକ ଅଙ୍କ 5, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଯାହା ଲେଖିଲୁ। କେତେ? ପଢ଼ିକି ଯିବୁ। କେତେ?
1,00,005।
ଏକକ ଅଙ୍କ 7 ହୋଇଥିବା ବୃହତ୍ତମ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ଲେଖିବ? ଆସ, କିଏ ଲେଖିବ? ଆସୁନୁ। 4 ନମ୍ବର ଖ ପ୍ରଶ୍ନ, ଏକକ ଅଙ୍କ 7 ହୋଇଥିବା ବୃହତ୍ତମ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆସ, କିଏ କରିବ? ଖଟା, ଖ, ଖ ଏଟା। ଏ ପାଟି କିଏ କରନି, ସାଇଲେଣ୍ଟ ରୁହ। ଦେଖ ସେ କ'ଣ କରୁଛି। 4 ନମ୍ବର ଖ। ତେଣୁ ଏଇଟା ସାତ ଅଙ୍କ ବିଶିଷ୍ଟ କ'ଣ ବୃହତ୍ତମ ସଂଖ୍ୟାର ଏକକ ଘରେ କ'ଣ 7 ଥିବ। ପଢ଼ିଲୁ, ଏଇଟା କ'ଣ ପଢ଼ା ହବ?
ଦିଦି, ଏଇଟା ହବ।
ହଁ, ପଢ଼।
ହଁ, ଦିଦି, ଏଇଟା ହବ 99 ଲକ୍ଷ 99,000 957, ଏଇ 97।
ହୁଁ, ଗୁଡ୍। 4 ନମ୍ବର ଗ ଦେଇଛି, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟା ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କିଏ କରିବ? ଆସ ଏଇଟା। ଆଉ ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କେତେଟା? ନଅ?
ସାତଟା।
ହଁ, ସାତଟା ହେଲା ନା ଅଧିକ ହେଲା କିରେ?
2, 4, 5, 6, 7।
ହଁ, ଠିକ୍ ଅଛି।
8, 9, ଏଥିରେ ଏକ ମିଶେଇ ଦେବି।
ହୁଁ, ମିଶାଣ ଫଳ କିଏ ଦେବ? ଚିହ୍ନ ଦେ।
1, 9, 10, 8, 8, 9।
ଏଠି କେତେ ପଢ଼ିଲୁ? ଏଇଟା କେତେ ହେଇଛି? କମା ଦେଇକି କେତେ ହେଲା?
99 ଲକ୍ଷ।
99 ଲକ୍ଷ ହେଲା। ଆଉ